ପନିର ରେସିପି ପାଇଁ ପ୍ରଥମେ ପିଆଜ, ରସୁଣ ଆଉ ଅଦାକୁ ଏମିତି ଛୋଟ ଛୋଟ କରି ଅଦାକୁ କାଟିବେ, ରସୁଣକୁ ଛଡ଼େଇକି ରଖିବେ, ପିଆଜକୁ ଏମିତି କାଟିକି ରଖିବେ। ତାପରେ ୟାକୁ ଆମେ ବର୍ତ୍ତମାନ ଫ୍ରାଏ କରିଦେବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଆମେ ସେଥିରେ ଯେଉଁ କଟା ହେଇଥିବା ପିଆଜ, ରସୁଣ ଆଉ ଅଦାକୁ ସେଥିରେ ପକେଇକି ଫ୍ରାଏ କରିବା। ଗରମ ହେଇ ଆସିଲାଣି ତେଲ। ଏବେ ପିଆଜକୁ ମୁଁ ଏଇଠି ପକେଇ ଦେଉଛି। ଆପଣ ଯଦି ଲଙ୍କା ପକାଇବା ପାଇଁ ଚାହିଁବେ, ଆପଣ ଲଙ୍କା ପକାଇ ପାରିବେ। ମୁଁ ଏଠି ଲଙ୍କା ଆଡ଼୍ କରିନି। ଅଦା ଆଉ ରସୁଣକୁ ବି ପକାଇ ଦେଉଛି ତା ଦେହରେ। ୟାକୁ ଭଲସେ ଭାଜିବେ, ଯେମିତି ଟିକେ ରେଡ଼୍ ରେଡ଼୍ କଲର୍ ହେଇ ଆସିବ, ହେଲେ ଟେଷ୍ଟ ସେମିତି ଭଲ ଆସିବ। ତାପରେ ତା ପାଇଁ ବିଲାତି ମୁଁ କାଟିକି ନେଇଛି, ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ମୋର ପିଆଜ, ରସୁଣ, ଅଦା ଫ୍ରାଏ ହେଇ ଆସିଲାଣି। ପନିରକୁ ମୁଁ ଏମିତି ଛୋଟ ଛୋଟ କରି କାଟିଛି। ସେଥିରେ ମୁଁ ହଳଦୀ ଗୁଣ୍ଡ, ଦେଖିକି ପକାଇବେ, ଯେମିତି ବେଶୀ ବି ନ ହୁଏ। ଲୁଣ ତା ଦେହରେ ଟିକେ ପକାଇ ଦେଉଛି। ଲଙ୍କା ଟିକେ ପକାଇଦେବେ। ତାପରେ ସେ ସବୁକୁ ପୁରା ଭଲସେ ମିକ୍ସ କରିଦେବେ ଏମିତି। ତାପରେ ଆଉ ଆଳୁ ତା ପାଇଁ ପ୍ରସ୍ତୁତ କରିକି ରଖିଛି, ଚାରକୁଣିଆ ସବୁ କାଟିକି ରଖିଛି। ଏବେ ଆମେ ପନିର ଗୁଡ଼ାକୁ ଭାଜିଦେବା। ଏମିତି ଫ୍ରାଏ କରିଦେବେ ପୁରା। ଦେଖନ୍ତୁ, ହେଇ ଆସିଲାଣି। ଏବେ ୟାକୁ ଆମେ ଗୋଟେ ପାତ୍ରରେ କାଢ଼ିଦେବା। ଦେଖନ୍ତୁ, ମୁଁ ଏଇଟା କାଢ଼ି ନେଇଛି। ସେଇ କଡ଼େଇରେ ମୁଁ ଏଇ ଆଳୁ ଗୁଡ଼ାକୁ ଭାଜିଦେବି। ସ୍ଲୋ ଆଞ୍ଚରେ ସବୁ କରିବେ, ନହେଲେ ଲାଗିଯିବ ତଳେ। ଦେଖନ୍ତୁ, ହେଇଗଲାଣି। ଏଇଟା ମୁଁ ଗୋଟେ ଜାଗାରେ ରଖିଦେଇଛି। ତାପରେ ସେହି କଡ଼େଇରେ ହିଁ ଆମେ ଏବେ ଯେଉଁ ପିଆଜ, ରସୁଣ ଆଉ ଅଦାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ତା ପେଷ୍ଟ ମୁଁ ଏଇଠି ପକାଇଦେଲି। ଭଲସେ ଏମିତି ଘାଣ୍ଟି ଦେବେ।
ᱚᱱᱟ ᱥᱟᱭᱤᱡ ᱦᱩᱰᱤᱧ ᱤᱫᱤᱜ ᱠᱟᱱ ᱛᱟᱭᱟ ᱵᱟᱹᱭ ᱵᱟᱹᱭᱛᱮ᱾
ତଳେ ଲାଗିବା ପାଇଁ ଦେବେନି, ଏମିତି ଘାଣ୍ଟୁଥିବେ ସବୁବେଳେ। ହେଇ ଆସିଲାଣି। ଏବେ ମୁଁ ସେଇଠି ହଳଦୀ ପକାଇ ଦେଉଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣ ଗୋଟେ ଭଲସେ ତାକୁ ଘାଣ୍ଟି ଦେବେ। ଏସବୁ ଜିନିଷ ପକାଇଲା ପରେ ମସଲାର ତା କଲର୍ଟା ଚେଞ୍ଜ ହେଇ ଆସିବ, ବଢ଼ିଆ ସ୍ମେଲ୍ ଆସିବ। ଦେଖନ୍ତୁ, ମୋର ମସଲା କଷା ହେଇସାରିଲାଣି। ତଳେ ଯେମିତି ନ ଲାଗିବ ଦେଖିବେ, ନହେଲେ ପୋଡ଼ା ପୋଡ଼ା ଲାଗିବ ତରକାରୀ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥିବ, ତେଣୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଏବେ ମୁଁ ଏଇ ମସଲାରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ବିଲାତି ମୁଁ ସେଇଥିରେ ପକାଇ ଦେଉଛି। ଏବେ ଭଲସେ ଘାଣ୍ଟି ଦିଅନ୍ତୁ।
ଏଇ ତରକାରୀ ପାଇଁ ଆପଣଙ୍କୁ ବେଶୀ କିଛି ମସଲା ଦରକାର ନାହିଁ। ଯେଉଁ ଜିନିଷ ଗୁଡ଼ିକ ଆମେ ଡେଲି ବ୍ୟବହାର କରୁଛୁ, କେବଳ ସେହି ମସଲା ଗୁଡ଼ା ହିଁ ଦରକାର, ତାଠୁ ଅଧିକ ଜିନିଷ କିଛି ନାହିଁ। ଦେଖନ୍ତୁ, ହେଇ ଆସିଲାଣି, ଆଉ ଟିକେ ଖାଲି। ଏବେ ଆମେ ଫ୍ରାଏ କରୁଥିବା ଏଇ ଯେଉଁ ପନିର ଆଉ ଆଳୁକୁ ସେଥିରେ ପକାଇଦେବା। ଦେଖନ୍ତୁ, ମୁଁ ପକାଇ ଦେଇକି ଘାଣ୍ଟି ଦେଇଛି। ଏବେ ଆପଣ ଯଦି ଟିକେ ଝୋଳ ଯଦି ଚାହୁଁଥିବେ, ଆପଣ ଟିକେ ଏଇ ଯେଉଁ ମସଲା ଯେଉଁଟାରେ ମୁଁ ଗୋଳେଇଥିଲେ, ସେ ପାଣି ପକାଇଦେବେ। ଆଉ ଯଦି ଆପଣଙ୍କର କଷା ଦରକାର, ତାହେଲେ ଏଥିରେ ପାଣି ଫାଣି କିଛି ଆଡ଼୍ କରିବା ଦରକାର ନାହିଁ। ଖାଲି ଲୁଣ ଆପଣଙ୍କର ସ୍ୱାଦ ଅନୁସାରେ ପକାଇଦେବେ, ଯଦି କମ୍ ବେଶୀ ହେଇଥିବ। ଦେଖନ୍ତୁ, ଆମ ତରକାରୀ ହେଇଗଲାଣି। ଦେଖନ୍ତୁ, ଏଇଟା ମୁଁ ଝୋଳ ଝୋଳ କରିଦେଇଛି। ଏଇଟା ଫୁଟି ଆସିଲେ ଆମର ତରକାରୀ ହେଇଯିବ, ସେତେବେଳକୁ ଝୋଳ ବି ଟିକେ କମିଯିବ। ଦେଖନ୍ତୁ, ହେଇଗଲାଣି। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।